ଭଗବାନଙ୍କୁ ଅଧିକ ଭକ୍ତି କରୁଥିବା ବ୍ୟକ୍ତି ସର୍ବଦା ଦୁଃଖୀ କାହିଁକି ହୋଇଥାନ୍ତି? ଅନେକ ଥର ଦେଖାଯାଏ ଯେ ଯିଏ ଈଶ୍ୱରଙ୍କୁ ଅଧିକ ଉପାସନା କରେ, ସେ ସବୁଠାରୁ ବେଶୀ ଦୁଃଖୀ ହୋଇଥାଏ। ଯେତେବେଳେ କି ଜଣେ ନାସ୍ତିକ, ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ ନାହିଁ, କେବେ ପୂଜା କରେ ନାହିଁ, କେବେ ସାଧୁମାନଙ୍କ ସହ ଜଡ଼ିତ ହୁଏ ନାହିଁ, ସେ ସବୁଠାରୁ ସୁଖମୟ ଜୀବନ ବିତାଇଥାଏ। ଏହିସବୁ ଜିନିଷ ଦେଖି ବେଳେବେଳେ ଆମେ ଭାବିଥାଉ କି ଭଗବାନ ଭୁଲ, ଈଶ୍ୱରଙ୍କ ନ୍ୟାୟ ଭୁଲ। ଏହା କାହାଣୀ ନୁହେଁ, ଏହା ସମସ୍ତଙ୍କ ସହିତ ଘଟେ। ଆଜି ମୁଁ ଆପଣଙ୍କୁ ଏହା ପଛର କାରଣ ଜଣାଇବି। ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ସେ ସବୁଠାରୁ ଦୁଃଖୀ ହୋଇଥାଏ କାହିଁକି? ଜଣେ ଗୁରୁଙ୍କର ଦୁଇ ଜଣ ଶିଷ୍ୟ ଥିଲେ। ଉଭୟ ଶିକ୍ଷିତ ପଣ୍ଡିତ ଥିଲେ। ସେମାନଙ୍କ ମଧ୍ୟରେ କେବଳ ପାର୍ଥକ୍ୟ ଥିଲା ଯେ ଜଣେ ଈଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ କରିଥିଲେ ଏବଂ ଅନ୍ୟ ଜଣକ ନାସ୍ତିକ ଥିଲେ, ଯେ ଈଶ୍ୱରଙ୍କୁ ବିଶ୍ୱାସ କରୁନଥିଲେ। ଯେଉଁଠାରେ ବି ଈଶ୍ୱରଙ୍କ କାହାଣୀ କୁହାହୁଏ, ସତ୍ସଙ୍ଗ ହୁଏ, ଭଜନ ହୁଏ, ପ୍ରଥମ ଶିଷ୍ୟ ଦୌଡ଼ି ଯାଇ ଭଗବାନଙ୍କୁ ପୂଜା କରିବା ଆରମ୍ଭ କରିଦିଅନ୍ତି। ଦ୍ୱିତୀୟ ଶିଷ୍ୟ ଏହିସବୁ ଜିନିଷଠାରୁ ବହୁତ ଦୂରେଇ ରୁହନ୍ତି। ସେ ମଦ୍ୟପାନ କରନ୍ତି, ବେଶ୍ୟାମାନଙ୍କ ସହିତ ଭ୍ରମଣ କରନ୍ତି। ସମସ୍ତ ଖରାପ ଅଭ୍ୟାସ ଦ୍ୱିତୀୟ ଶିଷ୍ୟଠାରେ ଥିଲା। ଦିନକର କଥା, ଦ୍ୱିତୀୟ ଶିଷ୍ୟ ମଦ୍ୟପାନ କରି ରାସ୍ତାରେ ଯିବାବେଳେ ହଠାତ୍ ସେ ରାସ୍ତାରେ ଟଙ୍କା ଭର୍ତ୍ତି ଏକ ବ୍ୟାଗ୍ ପାଇଲେ। ଟଙ୍କା ଦେଖି ତାଙ୍କ ଖୁସି କହିଲେ ନ ସରେ। ସେ ଜୋରରେ ପାଟି କରି ସମସ୍ତଙ୍କୁ କହିଲେ ଯେ ଆଜି ମୁଁ ଟଙ୍କା ଭର୍ତ୍ତି ବ୍ୟାଗ୍ ପାଇଛି, ମୋ ଜୀବନ ସଫଳ ହୋଇଛି। ମୁଁ ଏହି ଟଙ୍କା ସହିତ ମୋ ଜୀବନର ଆବଶ୍ୟକତା ପୂରଣ କରିବି। ସେହି ସମୟରେ ପ୍ରଥମ ଜଣ ମନ୍ଦିରରୁ ଭଜନ କରି ଫେରୁଥିବା ବେଳେ ହଠାତ୍ ତାଙ୍କ ଗୋଡ଼ ବୁଢ଼ା ନଖ ଛେଚି ହୋଇ ରକ୍ତ ବାହାରିବାକୁ ଲାଗିଲା। ସେହି ସମୟରେ ଅନ୍ୟ ଦ୍ୱିତୀୟ ଶିଷ୍ୟ ମଧ୍ୟ ସେହି ସ୍ଥାନରେ ପହଞ୍ଚି ହସି ହସି ତାକୁ କହିବାକୁ ଲାଗିଲେ, ତୁମେ ଭଗବାନଙ୍କ ଏତେ ପୂଜା କ'ଣ ପାଇଁ କରୁଛ? ତୁମେ ଭଗବାନଙ୍କୁ ଉପାସନା କର। ତୁମର ଭଗବାନ ତୁମକୁ କ'ଣ ଦେଇଛନ୍ତି? ମୋତେ ଦେଖ, ମୁଁ କେବେ ମନ୍ଦିରକୁ ଯାଇନାହିଁ, ମୁଁ କୌଣସି ଭଲ କାମ କରିନାହିଁ, ମୋ ଘରେ ଈଶ୍ୱରଙ୍କ ମନ୍ଦିର ମଧ୍ୟ ନାହିଁ। ତଥାପି ମୁଁ ଏତେ ଧନୀ, ମୋର ଅର୍ଥର ଅଭାବ ନାହିଁ, ମୁଁ ସବୁଠୁ ଖୁସି ଜୀବନ ବିତାଉଛି। ପ୍ରଥମ ଶିଷ୍ୟ ତାଙ୍କ କଥା ଦ୍ୱାରା ପ୍ରଭାବିତ ହେଲେ। ସେ ତାଙ୍କ ମନରେ ଭାବିଲେ, ହଁ ତ, ସେ ତ ସତ କହୁଛନ୍ତି। ମୁଁ କେତେ ପୂଜା କରେ, ମୁଁ ଈଶ୍ୱରଙ୍କୁ କେତେ ସ୍ମରଣ କରେ, ତଥାପି ମୁଁ ବହୁତ ଦୁଃଖିତ ଏବଂ ସେ କିଛି କରନ୍ତି ନାହିଁ, ତଥାପି ସେ କେତେ ଖୁସି ବୋଲି ଭାବି ସେ ନିଜ ଗୁରୁଙ୍କ ନିକଟକୁ ଯାଇ ଗୁରୁଙ୍କ ସମାନ ପ୍ରଶ୍ନ ପଚାରିଲେ। ଗୁରୁଜୀ ହସିବା ସହ କହିଥିଲେ ଯେ ଭଗବାନ ଯାହା ବି କରନ୍ତି, ସେ କେବଳ ଭଲ ପାଇଁ ହିଁ କରନ୍ତି। ଜଣଙ୍କର ସାମର୍ଥ୍ୟ ଅନୁଯାୟୀ ସେ ଫଳାଫଳ ଦିଅନ୍ତି। ବର୍ତ୍ତମାନ ତୁମେ ତୁମର ପ୍ରଶ୍ନର ଉତ୍ତର ଜାଣିଯାଇଥିବ, ଭଗବାନ କାହିଁକି ତୁମର ଗୋଡ଼ ନଖକୁ ବିନ୍ଧ କଲେ ଏବଂ ସେ ଜଣକ କାହିଁକି ଟଙ୍କା ଭର୍ତ୍ତି ବ୍ୟାଗ୍ ପାଇଲେ। ତୁମେ ତୁମର ପୂର୍ବ ଜୀବନରେ ବହୁତ ପାପ କରିଥିଲ, ସେଥିପାଇଁ ତୁମେ ଆଜି ମରିବାକୁ ଯାଉଥିଲ। ତୁମେ ଉଦ୍ଧାର ପାଇଛ କାରଣ ତୁମେ ମନ୍ଦିରକୁ ଯାଇଥିଲ, ତୁମେ ଭଗବାନଙ୍କୁ ଉପାସନା କରିଥିଲ। ଏହା ହିଁ ଏକମାତ୍ର କାରଣ ଯେ ମୃତ୍ୟୁ ବଦଳରେ କେବଳ ଏକ ନଖ ବିନ୍ଧ ହୋଇଛି। ବର୍ତ୍ତମାନ ଆସନ୍ତୁ ତୁମର ବନ୍ଧୁଙ୍କ ବିଷୟରେ ଆଲୋଚନା କରିବା। ତାଙ୍କର ପୂର୍ବ ଜନ୍ମରେ ସେ ଜଣେ ମହାନ ସାଧୁ ଥିଲେ। ତେଣୁ ଆଜି ତାଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଥିଲା। କୋଟି ମୂଲ୍ୟର ସମ୍ପତ୍ତିର ମାଲିକ ହେବାକୁ ଯାଉଥିଲେ। କିନ୍ତୁ ଏହି ଜନ୍ମରେ ସେ କୌଣସି ଭଲ କାମ କରିନଥିଲେ। ତେଣୁ ତାଙ୍କର ପୂର୍ବ ଜନ୍ମର ଫଳାଫଳ ଅନୁଯାୟୀ ତାଙ୍କୁ ଅଳ୍ପ କିଛି ଟଙ୍କା ମିଳିଲା, ଯେତେବେଳେ କି ସେ କୋଟି କୋଟି ସମ୍ପତ୍ତିର ମାଲିକ ହେବାକୁ ଯାଉଥିଲେ। ଭଗବାନଙ୍କୁ ଦୋଷ ଦେବା ବନ୍ଦ କରନ୍ତୁ। ତୁମର ବର୍ତ୍ତମାନର ସମୟରେ ଭଲ କାର୍ଯ୍ୟ କରନ୍ତୁ, ଭବିଷ୍ୟତ ସ୍ୱୟଂଚାଳିତ ଭାବରେ ଉନ୍ନତି କରିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।